ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଞ୍ଜିଆଗୁଡ଼ାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଢ଼ୀ ମହୋଦୟ। ସର୍ବପ୍ରଥମେ ମା ସରସ୍ୱତୀଙ୍କର ପାଦପଦ୍ମରେ ଅର୍ପଣ କରାଯାଇଥିଲା ଧୂପପୁଷ୍ପ ଏବଂ ପରେ ପରେ ପିଲାମାନଙ୍କ ଦ୍ୱାରା ପରିବେଷଣ ହେଇଥିଲା ପ୍ରାରମ୍ଭିକ ସଙ୍ଗୀତ।
କଲ୍ୟାଣମୟୀ କରୁଣାମୟୀ କଲ୍ୟାଣମୟୀ ମାଗୋ କରୁଣା କର ଜନନୀ।
ପିଲାମାନଙ୍କର ପ୍ରାର୍ଥନା ପରେ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାସିନୀ ପୂଜାରୀଙ୍କ ଦ୍ୱାରା ବ୍ୟକ୍ତ କରାଯାଇଥିଲା ଦିବସର ଆଭିମୁଖ୍ୟ। ତାପରେ ପରେ ରହିଥିଲା ମୁଖ୍ୟ ଅତିଥିଙ୍କର ବକ୍ତବ୍ୟ। ତାପରେ ପିଲାମାନେ ନିଜ ଭାବକୁ ପ୍ରକାଶ କରିବା ପାଇଁ ନିଜ ମନର କଥାକୁ କାଗଜରେ ଉତାରିଥିଲେ ଏବଂ ତାକୁ ପାଠ କରିଥିଲେ।
ତାର ବାସ୍ନା ମୋତେ ବେଶୀ ଭଲ ଲାଗେ। ଆମେ ଗଛ ମାଟିକୁ ଜାବୁଡ଼ି ଧରି ବର୍ଷା ସରଳ। ଆମ ଗାଁରେ ପୋଖରୀ ଅଛି। ଆମ ଗାଁର ଲୋକମାନେ ପାଣି ପକାଏ, ଘର ଦ୍ୱାର ଲିପା ପୋଛା କରେ।
ପରେ ପରେ ଦିବସ ଉପଲକ୍ଷେ ଆୟୋଜିତ ହୋଇଥିବା ଭିନ୍ନ ଭିନ୍ନ ପ୍ରତିଯୋଗିତାର ଫଳାଫଳର ପୁରସ୍କାର ବିତରଣ କରାଯାଇଥିଲା। ପିଲାମାନେ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରୁଥିଲେ ଖୁବ୍ ଖୁସିରେ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପୂର୍ବଦିନରୁ ବିଦ୍ୟାଳୟରେ ଆୟୋଜନ କରାଯାଇଥିଲା ଭିନ୍ନ ଭିନ୍ନ ପ୍ରତିଯୋଗିତା, ଏଇ ଯେମିତିକି ଖେଳ, କୁଇଜ୍, ଲିଖନ, ଗଳ୍ପ କଥନ ଏବଂ ଚିତ୍ରାଙ୍କନ। ତାପରେ ପରେ ପ୍ରଦର୍ଶିତ କରାଯାଇଥିଲା ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଦର୍ଶନୀ। ସେମାନେ ଭିନ୍ନ ଭିନ୍ନ ରଙ୍ଗ, ଜିଙ୍କ୍ସ, କାର୍ଡ଼ବୋର୍ଡ଼, କଲର୍ ପେପର, ପେପର ଇତ୍ୟାଦିକୁ ନେଇ ପ୍ରସ୍ତୁତ କରିଥିଲେ ଭିନ୍ନ ଭିନ୍ନ ରକମର ଦ୍ରବ୍ୟ। ଆପଣମାନେ ଦେଖୁଥିବେ, ଏହି କ୍ରାଫ୍ଟ ଗୁଡ଼ିକୁ ପିଲାମାନେ ଖୁବ୍ ଖୁସିରେ ପ୍ରସ୍ତୁତ କରିଥିଲେ। ପେପରରେ ପେନ୍ ଷ୍ଟାଣ୍ଡ, ଫ୍ଲାୱାର ବେସ୍ ଏବଂ କିଛି ପଟ୍ସକୁ ମଧ୍ୟ ସେମାନେ ରଙ୍ଗ ଆଉ ତୁଳିରେ ସଜେଇଥିଲେ। ଫ୍ଲାୱାର ଷ୍ଟିକ୍ସ, ତା ସହିତ ଭିନ୍ନ ଭିନ୍ନ ରକମର କ୍ରାଫ୍ଟ। ଏତଦ୍ ବ୍ୟତୀତ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା ସେଇମାନଙ୍କ ଦ୍ୱାରା ଲେଖାଯାଇଥିବା କିଛି ଟିଚିଂ ମ୍ୟାଟେରିଆଲ୍ସ, ଯାହାକି ଆପଣମାନେ ସମ୍ମୁଖରେ ଦେଖିପାରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯାହାକୁ ଏକ ଆଲବମ୍ କରି ସାଇତି ରଖାଯାଇପାରିବ। ଆମ ଆଲବମ୍। ରଙ୍ଗୀନ ପେପରରେ କଇଁଚି ଧରି କାଟି ଆମେ ସେମାନଙ୍କୁ ଶିଖାଇଥିଲୁ ଭିନ୍ନ ଭିନ୍ନ ଫୁଲ ପତ୍ର ଏବଂ ଫୁଲ ତୋଡ଼ା, ଯାହାକୁ ପିଲାମାନେ ପ୍ରସ୍ତୁତ କରିଥିଲେ ଏବଂ ଶିକ୍ଷଣ ସାମଗ୍ରୀ ଭାବରେ କିଛି ଦ୍ରବ୍ୟ ମଧ୍ୟ ପ୍ରସ୍ତୁତ କରିଥିଲେ। ନିଜ ପ୍ରତିଭାକୁ ପ୍ରଦର୍ଶିତ କଲାବେଳେ ପିଲାମାନଙ୍କ ମୁହଁରେ ଫୁଟି ଉଠୁଥିବା ହସକୁ ଦେଖିଲେ ଆମକୁ ଇଚ୍ଛା ହେଉଥିଲା ଏଇ ପିଲାଙ୍କୁ ନେଇ ଆଗକୁ ବହୁତ କିଛି କରିହେବ।
ଧନ୍ୟବାଦ।